ଭିଡ଼ିଓଟି ଆରମ୍ଭ କରିବା। ଦେଖିବା, ଆମର ଏବେ ଅମରନଗର ଗାଁକୁ ଆସିଛୁ ଆମେ। ବାତ୍ୟା ଯେଉଁ ହେବ ତାଙ୍କର ଆଶଙ୍କା କୋଉଭଳିଆ ରହିଛି, ଆମ ନଈ କୋଉଭଳିଆ ଅଶାନ୍ତ ହେଇ ଆସିଛି। ଆମ ନଈକୁ ଟିକେ କ୍ୟାମେରାଟା ପକେଇବେ। ଏବେ ଆମର ଡିଙ୍ଗି ସବୁ, ଟ୍ରଲର, ଗେଲ୍ଟିଂ, ଘୋଡ଼ୁଟି ସବୁ ଆମର ସବୁ ବନ୍ଧା ହେଇଯାଇଛି। ଫିସିଂ ଯେଉଁମାନେ ଯାଇଥିଲେ ସେମାନେ ଘାଟରେ ପହଞ୍ଚିଛନ୍ତି। ଏବେ ଆମେ ପଚାରିବା ସିଧାସଳଖ, ଆମ ପାଖରେ ଜଣେ ଭାଇ ଅଛନ୍ତି ବୋଟ୍ ପାଖରେ, ତାକୁ ଆମେ ପଚାରିବା। ଚାଲ, କ୍ୟାମେରାଟା ପକେଇବେ। ଏବେ ଆମେ ପଚାରିବା। ଭାଇ, ଆପଣ ଯେଉଁ ବାତ୍ୟା ଆସୁଛି, ଆପଣ କେଉଁ ଭଳିଆ ସୁରକ୍ଷିତ ଅଛନ୍ତି?
ଆମର ବାତ୍ୟା ହେଉଛି, ମୋ ବୋଟ୍ ଏଠି ବୁଡ଼ି ପକାଉଛି। ଆମ ସେଇ ଲାଡ଼ିରେ ଡିଙ୍ଗି ନେଇ ଭଦଉଛି। ଆଉ ବାତ୍ୟା ହେଲେ ତ ରେଡ଼କ୍ରସ୍ ବୁନି ସବୁ ଜିନିଷପତ୍ର ବୁଡ଼ି ଯାଉଛି। କ'ଣ କରିନେ ସରକାର ଟିକେ ସାହାଯ୍ୟ କରିଥା ଆମକୁ ସବୁ, କ'ଣ କରିବି?
ଯେଉଁ ଆପଣ ନଈ ପାଖରେ ଅଛନ୍ତି, ଏଇସବୁ ବୋଟ୍ ସବୁ ବନ୍ଧା ହେଇଛି, ଆପଣ ବୋଟ୍କୁ କେଉଁ ଭଳିଆ ସୁରକ୍ଷିତରେ ରଖିବେ?
ବୋଟ୍ ତ ଲାଡ଼ି ନାହିଁ ଆମର, କ'ଣ କରିବି? ଲାଡ଼ି ତ ଦେଇନା ସରକାର, ଗୋଟେ ଭଲ ହେଇତା, ଗୋଟେ ବଡ଼ ଲାଡ଼ି ଗୋଟେ ଖୋଳିନେ।
ଆମେ ଏବେ ଆହୁରି ବୋଟ୍ର ସବୁ ଦେଖେଇବା ଆମର ଚିତ୍ର ସବୁ। କ୍ୟାମେରାଟା ସେପଟକୁ ବୁଲେଇବେ। ଏଇ ଦେଖନ୍ତୁ, ଆମର ନଈକୁ ଏବେ ଅସନ୍ଧ୍ୟା ହେଇଯାଆନ୍ତୁ। ବୁଲାନ୍ତୁ କ୍ୟାମେରାଟାକୁ, ସିଆଡ଼େ ପକେଇବେ କ୍ୟାମେରାଟାକୁ। ଦେଖିବା ଆମର ନଈକୁ ଟିକେ। କ୍ୟାମେରାଟା ଦଉନି। ହଁ। ଏବେ ଆମେ ଅମରନଗର ନଈ ପାଖରେ ଅଛୁ। ଏବେ ଦେଖିବା ଆମେ ଲୋକମାନେ କେଉଁ ଭଳିଆ ସୁରକ୍ଷିତ ରହିବେ ବା କ'ଣ କରିବେ। ଆମେ ଆସିଛୁ ଏବେ, କ୍ୟାମେରାଟା ପକେଇବେ। ଆମର ଆଗରେ ଜଣେ ଭାଇ ଦେଖାଯାଉଛନ୍ତି, ଆଗରେ ଯାଉଛନ୍ତି, ତାକୁ ଆମେ ପଚାରିବା। ସିଏ ଜଣେ ବୋଟ୍ର ମାଲିକ, ତାକୁ ଆମେ ପଚାରିବା ସିଧାସଳଖ। ସେ ଭାଇକି ଆଗରେ ପଳଉଛନ୍ତି। କ୍ୟାମେରାଟା ନଈକୁ ପକେଇବେ ଟିକେ। ଆମର ଦେଖନ୍ତୁ, ନଈ କେଉଁ ଭଳିଆ ଅଶାନ୍ତ ହେଇକି ଉଠି ଆସିଛନ୍ତି। ଭାଇ, ଆମେ ଆସିଛୁ, ଯେଉଁ ବାତ୍ୟା ଆସିବେ କାଲି, ଆପଣ କେଉଁ ଭଳିଆ ସୁରକ୍ଷିତ ରହିବେ?
ଆମ ବାତ୍ୟା ଆସିଲେ ଆମେ ସେ ଆଜି ମାଇକ୍ରେ ଡାକିଦେଲେ ଯେ 60ରୁ 70 କିଲୋମିଟର ବେଗରେ ପବନ ହେବ, ନଈ ଦରିଆକୁ ଯିବା ପାଇଁ ମନା କଲେ। ଆମେ ବି ଦରିଆକୁ ଯାଉନାହୁଁ। ଆମେ ଏଇ ଖାଲରେ ଆଣିକି ଡଙ୍ଗା ଭରି ଦେଇଛୁ, ଡିଙ୍ଗି ବା ଆଉ ଗେଲ୍ଟିଂ।
ହୋଇନି, ଅଲ୍ କରିଦେବେ।
ତାପରେ ହେଉଛି ଆମର ଆଉ ଡିଙ୍ଗି ରଖିବା ପାଇଁ ଜାଗା ନାହିଁ। ସରକାର ଯଦି ଗୋଟେ ନାଳ ଖୋଲି ଦେଇଥାନ୍ତେ, ତାହେଲେ ଆମର ଗୋଟେ ସୁବିଧା ହେଇଥାନ୍ତା। ଆଉ ଗୋଟେ ରେଡ଼କ୍ରସ୍ କରୋନା ଟାଇମ୍ର କରୋନା ଘରର ଗୋଟେ ବାତ୍ୟାସ୍ଥଳୀ ଆମର, ସେଇପାଇଁ ଗୋଟେ ଅସୁବିଧା ହେବ। ଆଉ ଗୋଟେ ଯଦି ବାତ୍ୟାସ୍ଥଳୀ ହେଇଥାନ୍ତେ, ତାହେଲେ ଆଉ ଟିକେ ସୁରକ୍ଷା ହେଇଥାନ୍ତା ଆମ ଗ୍ରାମ। ଗ୍ରାମ ତ ଅବସ୍ଥା ଏମିତି, ଆଉ କ'ଣ କରିବା, ଏଇ ହେଲା କଥା।
ଏଇ ଆପଣ ସରକାରୀ ଯେଉଁ କ'ଣ ପଦକ୍ଷେପ ନେଇଛନ୍ତି?
ସରକାର କିଛି ପଦକ୍ଷେପ ନେଇନାହାନ୍ତି। ସରକାରୀ ନେବେ ନେବେ କହିକି ନେଉନାହାନ୍ତି। ଏଇ ଆଉ ଦେଖନ୍ତୁ, ପାଚେରୀ ସବୁ ଭାଙ୍ଗିଗଲାଣି।
ଦେଖିବେ, କ୍ୟାମେରା ବୁଲେଇବେ।
ଦେଖନ୍ତୁ, ପାଚେରୀ ସବୁ ଭାଙ୍ଗିଗଲାଣି। କହୁଛି ଆଉ ଥରେ କରନ୍ତୁ ପଥର ବନ୍ଧ, ନହେଲେ ବନ୍ଧ ଭାଙ୍ଗିକି ଆମ ବୁଡ଼ିଯିବ, ଆମ ପିଲା ସଂସାର ଭାସିଯିବ।
ଏବେ ଆମେ କହିବା, ଦେଖନ୍ତୁ, ବୋଟ୍ ରହିବାର ଭାରି ଅସୁବିଧା ୟାଙ୍କର, ଗୋଟେ ନାଳି ନାହିଁ। ଦେଖନ୍ତୁ, ପାଚେରୀ ଫାଚେରୀ ସବୁ ଭାଙ୍ଗିକି ପଡ଼ିଛି, ଲୋକମାନେ ବୋଟ୍ ରଖିପାରୁନାହାନ୍ତି। ଦେଖନ୍ତୁ, ସମୁଦ୍ର କେଉଁ ଭଳିଆ ଅଶାନ୍ତ ହେଇଯାଇଛି। ଏଇ ଆପଣ ଢେଉ ଲହରୀ ସବୁ ମାଡ଼ି ଆସୁଛି ଉପରକୁ। ଦେଖନ୍ତୁ, ଏଇ କ୍ୟାମେରା ଏପଟୁ ଟିକେ ପକେଇବେ। ଦେଖନ୍ତୁ, ବୋଟ୍ ସବୁ ରହିବା ପାଇଁ ଜାଗା ପାଉନାହାନ୍ତି। ଲୋକ ଯେଉଁ ଆହୁରି ବୋଟ୍ ରହିଛି, ସେମାନେ ଜାଗା ବି ମିଳୁନାହାନ୍ତି ବୋଟ୍ ରଖିବାକୁ। ସେଥିପାଇଁ ସରକାରକୁ ସେମାନେ କହୁଛନ୍ତି ଯେ ନାଳି ଟିକେ ବଡ଼ କରାଯାଉ, ତ ବୋଟ୍ ରଖିବା ପାଇଁ ତାଙ୍କୁ ଅସୁବିଧା ହେବ।